ଗତ 24 ଘଣ୍ଟାରେ ରାଜ୍ୟରେ ବର୍ଷା ବିତ୍ପାତ। ଉତ୍ତର ଓଡ଼ିଶାରେ ବାଦଲ ଫଟା ବର୍ଷା ହୋଇଛି। କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ଜନଜୀବନ ଉପରେ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ବାଲେଶ୍ୱର ସହରରେ ସର୍ବାଧିକ 246.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଜିଲ୍ଲାର ନୀଳଗିରିରେ 239 ମିଲିମିଟର, ଜୟପୁରରେ 236.8 ମିଲିମିଟର, ରେମୁଣାରେ 222 ମିଲିମିଟର, ଗୋବିନ୍ଦପୁରରେ 213.8 ମିଲିମିଟର, ରାଜଘାଟରେ ରେକର୍ଡ ହୋଇଛି 202 ମିଲିମିଟର ବର୍ଷା। ସେପଟେ ମୟୂରଭଞ୍ଜ ଜିଲ୍ଲାର ବେତନଟୀରେ 202 ମିଲିମିଟର ଏବଂ ବାଲିମୁଣ୍ଡଳିରେ 147.2 ମିଲିମିଟର ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜର ବହୁ ନିମ୍ନାଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ନଦୀ ଏବଂ ନାଳର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତେବେ ରେକର୍ଡ ବର୍ଷା ରେମୁଣା, ଗୋବିନ୍ଦପୁର, ଜଳେଶ୍ୱର। ରେମୁଣାରେ 220 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜଘାଟରେ 202, ବେତନଟୀରେ 202 ଏବଂ 147.2 ମଧ୍ୟ ରେକର୍ଡ କରାଯାଇଛି। ଜୟପୁରରେ 236.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟା ଭିତରେ ଇଏ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଗୋବିନ୍ଦପୁରରେ 213.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜଘାଟରେ 202 ମିଲିମିଟର ବର୍ଷା, ବେତନଟୀରେ 202.2, 202 ମିଲିମିଟର, ନୀଳଗିରିରେ 239, ଜୟପୁରରେ 236.8। ତେବେ ରାଜଘାଟରେ ଆପଣ ଦେଖୁଛନ୍ତି ରେକର୍ଡ ବର୍ଷା, ଯାହା 202 ମିଲିମିଟର, ବାଲେଶ୍ୱରରେ 246.6 ମିଲିମିଟର, ନୀଳଗିରିରେ 239 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୟପୁରରେ 236.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ଥିତି ଆପଣ ଦେଖୁଛନ୍ତି, ବାଲେଶ୍ୱରରେ 246.6 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ନୀଳଗିରିରେ 239 ମିଲିମିଟର, ଜୟପୁରରେ 236 ମିଲିମିଟର ବର୍ଷା ରେକର୍ଡ ହୋଇଛି। 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବାଧିକ ବର୍ଷା ବିତ୍ପାତର ଚିତ୍ର, ଯାହା ପାଣିପାଗ ବିଭାଗ ଆଲର୍ଟ ମଧ୍ୟ କରିଛି। ଅରେଞ୍ଜ ଆଲର୍ଟ ମଧ୍ୟ ଅନେକ ଜିଲ୍ଲାକୁ ଏନେଇକି ଜାରି କରାଯାଇଛି। ରେମୁଣା 222 ମିଲିମିଟର, ଗୋବିନ୍ଦପୁର 213 ମିଲିମିଟର, ଜଳେଶ୍ୱର 226, 162 ମିଲିମିଟର। ରେମୁଣା କୁହନ୍ତୁ, ଗୋବିନ୍ଦପୁର କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ଏ ସବୁ ଅଞ୍ଚଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଆହୁରି ଯେତେବେଳେ ଆଉ 2 ଦିନ ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଯାହା ପୂର୍ବାନୁମାନ ରହିଛି, ଅନେକ ଜିଲ୍ଲାକୁ ଏନେଇକି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ରାଜଘାଟରେ 202, ବେତନଟୀରେ 202, ବାଲିମୁଣ୍ଡଳିରେ ମଧ୍ୟ ରେକର୍ଡ କରାଯାଇଛି 174.2 ମିଲିମିଟର। ଇଏ ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ ଯେ କେଉଁ କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ରେକର୍ଡ କରାଯାଇଛି। ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜୁଛି, ବିଭିନ୍ନ ନଦୀର ଜଳସ୍ତର ବଢୁଛି, ପୋଲ ଉପରେ ପାଣି ଚାଲୁଛି, ଲୋକମାନଙ୍କର ଘରେ ପାଣି ପଶିଛି, ମନ୍ଦିରରେ ପାଣି ପଶିଛି, ଡାକ୍ତରଖାନା, ବ୍ଲକ ପରିସରରେ ମଧ୍ୟ ସମାନ ସ୍ଥିତି ରହିଛି। ବାଲେଶ୍ୱର 240.6 ମିଲିମିଟର, ନୀଳଗିରି 239 ମିଲିମିଟର ରେକର୍ଡ କରାଯାଇଛି। ଜୟପୁର 236 ମିଲିମିଟର, ପୁଣି ଥରେ କହୁଛି, ନୀଳଗିରିରେ 239 ମିଲିମିଟର ଏବଂ ବାଲେଶ୍ୱର 246.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିପଦ ସଂକେତ ସାଳନ୍ଦୀ ନଦୀଠୁ ଆରମ୍ଭ କରିକି ତେଲ ନଦୀ ପର୍ଯ୍ୟନ୍ତ ବିଭିନ୍ନ ନଦୀର ଜଳସ୍ତର ବଢୁଛି। ମହାନଦୀ ଧୀରେ ଧୀରେ ଫୁଲୁଛି ଏବଂ ଏଭଳି ସ୍ଥିତିରେ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ଆଗକୁ ଏ ବର୍ଷା ବିତ୍ପାତ ବଢିପାରେ। ବର୍ଷାର ପରିମାଣ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ କିଭଳି ଭାବରେ ରହିଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ପାଣି ଯୋଗୁଁ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ତୁହାକୁ ତୁହା ଏ ବର୍ଷା ଯୋଗୁଁ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.